ନୂଆପଡ଼ା ଉପନିର୍ବାଚନରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ଏବଂ ଯଦି ବୁଥ୍ ଗୁଡ଼ିକୁ ଯିବେ ଆପଣ, ବୁଥ୍ ମାନଙ୍କରେ ମଧ୍ୟ ଇଏ ରିଫ୍ଲେକ୍ଟ ହେଉଛି ବା ଆପଣ ଦେଖିପାରୁଥିବେ ବର୍ତ୍ତମାନ ମହିଳା ଭୋଟର ଯୋଉ ଦୁଇଟି ଧାଡ଼ି ଅଛି, ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟର ଅଧିକ ଅଛନ୍ତି। ଏ ଗୋଟିଏ ବୁଥର କଥା ନୁହେଁ, ପ୍ରତିଟି ବୁଥକୁ ଯିବେ ଯେତେବେଳେ ଆପଣ ଦେଖିବେ ମହିଳା ଭୋଟର ମାନେ ସବୁଠୁ ଅଧିକ ଅଛନ୍ତି। ସବୁ ବର୍ଗର ମହିଳାମାନେ ଆସୁଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଦେଖନ୍ତୁ ଲମ୍ବା ଧାଡ଼ି କରି ଛିଡ଼ା ହେଇଛନ୍ତି। ଏ ଖରିଆର ରୋଡରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗୋଟେ ବୁଥରେ, ଯେଉଁ ବୁଥରେ ଆପଣ ଦେଖିପାରୁଥିବେ ମହିଳା ଭୋଟର ଯେଉଁଭଳି ଭାବରେ ଉତ୍ସାହିତ ହେଇ ଉତ୍ସାହର ସହ ମତଦାନ କରୁଛନ୍ତି ଏବଂ ଇଏ ଗୋଟେ ବଡ଼ ଶୁଭ ସଂକେତ କହିପାରିବା। ତେବେ କିଛି କଥା ଅଛନ୍ତି ମହିଳାମାନେ, ତାଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା। ଆପଣଙ୍କର ଘର କେନ, ଭୋଟ ଆସିଛନ୍ ଦେବାର ଲାଗି, ମହିଳାମାନେ ଅଧିକା ଦଉଛନ୍ ଭୋଟ, କାଣା କହିବେ, କେତେ ଉତ୍ସାହିତ ଅଛନ୍?
ଆମକେ ଭୋଟ ଦେଉଛୁ ଆଜ୍ଞା, ଆମକେ ଭଲ ଲାଗୁଛି। ଆମେ ଖଡ଼ିଆର ରହିସୁ।
କେତେବେଲୁ ଆସିକିରି ଧାଡ଼ିରେ ଠିଆ ହେଇଛନ୍?
ଏଇଟା ଆମେ 2 ବଜେ ଆସିଛୁ। 2 ବଜେ ଆସିକରି ଇନୁ ଭୋଟ ଦଉଛୁ।
କେନ୍ତା ନେତା ଦରକାର ମହିଳାମାନଙ୍କୁ?
ଆମର ନେତା ଭଲ ଅଛି, ଯେ ଆମର କାମ କରବା, ଆମର ସବ ସମାନ କରୁଛି, ଆମକେ ଟିକେ ଭଲ ପାଉଛି। ଏ ନେତା ଆମର ଲିଏ ଭଲ ଅଛି, ଭଲ ଅଛି।
ଆଉ ଜଣେ ମହିଳା ଅଛନ୍ତି, କଥା ହବା। ଆପଣ କେତେ ସମୟରୁ ଧାଡ଼ିରେ ଅଛନ୍ ଆଉ କେନ୍ତା ନେତା ଦରକାର, କାଣା କହିବେ, ଭୋଟ ଦେଇ ଆସିଛନ୍?
ଆମେ ଭୋଟ ଦେବାର ଲାଗି ଆଇଛୁ, ଆମନକେ ଭଲ ଲାଗୁଛେ। ଆଉ ସବୁଦିନ ଏମିତି ସବୁ ହର ସାଲ ଆମେ ଭୋଟ ଦେମୁ ନା। ସରକାର ଆମର ଲାଗି କରୁଛେ ବେଲେ ସରକାର କେ ଭୋଟ ନାଇଁ ଦେମୁ କା?
ନା, ବ୍ୟବସ୍ଥା ସବୁ ଠିକ ଅଛି?
ହଁ, ଠିକ ଅଛି, ଭଲ ଅଛି।
ଆଉ ଜଣେ ଫାର୍ଷ୍ଟ ଟାଇମ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ପହିଲା ଥର ଭୋଟ ଦେବେ, କେତେ ଖୁସି ଅଛନ୍, କାଣା କହିବେ, କେନ୍ତା ନେତା ଦରକାର?
ଭଲ ଲାଗିছে ଆମନକେ। ଫର୍ଷ୍ଟ ଟାଇମ୍ ଦେଇଛୁ ବେଲେ ଖୁସ ଅଛୁ। ମୁଇଁ ଭୋଟ ଦେଇଛେ, ମୋର ଅଧିକାର ନେ ମୁଇଁ ଦେଇଛୁ। ଆମର ଗାଁରେ ଭଲ ଅଛି, ଭଲ ଅଛି ହଏ।
ଆପଣ ଶୁଣୁଥିଲେ, ଯେହେତୁ ଏଇଠି ଟିକେ ଭାଷାକୁ ନେଇକିରି ଇଏ ରହିଛି, କାରଣ ଏଇଠି ପ୍ରାୟ ଛତିଶଗଡ଼ି ଲରିଆ ଭାଷା କୁହନ୍ତି, ଓଡ଼ିଆ କାଁ ଭାଁ ବୁଝନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ କେନୁ ଆସିଛନ୍? ଆପଣ ଭୋଟ ଦେଇ ଆସିଛନ୍?
नहीं जानू, वोट दे तो आए हैं।
ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ, ବିଭିନ୍ନ ଅଛନ୍ତି, ମହିଳା ବର୍ଗ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତେବେ ନିଶ୍ଚିତ ଭାବରେ ବଡ଼ କଥା ହେଉଛି ମହିଳାଙ୍କର ସଂଖ୍ୟା ପ୍ରତିଟି ଯେତେବେଳେ ବୁଥକୁ ଯିବେ ଅଧିକ ରହିଛି, ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ କରୁଛନ୍ତି ଏବଂ ଇଏ ଯେତେବେଳେ ପୁରାପୁରି ଗୋଟେ ପରସେଣ୍ଟେଜ ଆସିବ କେତେ ଭୋଟ ହେଇଛି, ସେତେବେଳେ ମଧ୍ୟ ରିଫ୍ଲେକ୍ଟ କରିବ। କାରଣ ଆମେ ଯେତେଟି ବୁଥ ବୁଲିଛୁ, ପ୍ରତିଟି ବୁଥକୁ ଯିବେ ମହିଳାଙ୍କର ସଂଖ୍ୟା ଅଧିକ ଅଛି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, ଆଉ ଦେଖିବାକୁ ମିଳୁଛି ମହିଳାଙ୍କର ସଂଖ୍ୟା ସବୁଠୁ ଅଧିକ, ଅଧିକ ମହିଳା ଆସିଛନ୍ତି ଭୋଟ ଦେବା ପାଇଁ, କଣ କହିବେ?
मैं तो क्या क्या बोलूं, मेरे को तो कुछ समझ नहीं आ रहा है। तो भाई जायज सी बात है, सभी लेडीज आएंगे, सबका अधिकार बनता है वोट देना तो।
आप कहाँ से आए?
मैं यही खरियार रोड लोकल वार्ड।
कैसे कैसे नेता चाहिए महिलाओं को?
अच्छा नेता चाहिए। अभी तक तो फिलहाल हमारे जो राजू भाई थे बहुत ही अच्छे थे और हम लोग चाहेंगे कि आगे भी उनका बेटा ही वो करे हमारे।
ନିଶ୍ଚିତ ଭାବରେ ଶୁଣୁଥିଲେ, ମହିଳାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବିଭିନ୍ନ ବର୍ଗର ମହିଳାମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଗାଁରୁ, ସହରରୁ ଏବଂ ଅଧିକାଂଶ ମହିଳା ଭୋଟ ଦଉଛନ୍ତି। ସେଇଥିପାଇଁ ଏଠି ଯେଉଁଠି ମହିଳା ସଚେତନ ହୁଅନ୍ତି, ସେଠି ଭୋଟ ହାର ସବୁଠୁ ଅଧିକ ରୁହେ, ଅଧିକ ଭୋଟ ପ୍ରତିଶତ ବଢ଼ିଥାଏ ଏବଂ ବିଗତ ନିର୍ବାଚନ ଗୁଡ଼ିକରେ ନୂଆପଡ଼ା ଇଏ ପ୍ରମାଣିତ କରିଛି ଏବଂ ଆଶା କରାଯାଉଛି ଏଥର ମଧ୍ୟ ବମ୍ପର ଭୋଟିଂ ହେବ ବା ଭୋଟିଂ ପରସେଣ୍ଟେଜ ଯୋଉ ରହିଛି 75କୁ ପାର କରିବ। ତେବେ ଖରିଆର ରୋଡରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।